ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଗଜପତି ଶାଖାର ସାଧାରଣ ପରିଷଦ ବୈଠକ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଗଜପତି ଜିଲ୍ଲା ଶାଖାର ସାଧାରଣ ପରିଷଦ ବୈଠକ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାର ସମସ୍ତ ବିଭାଗରେ କାର୍ଯ୍ୟରତ ଅମଲାମାନେ ଯୋଗଦାନ କରିଥିଲେ। ବୈଠକରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଅଧ୍ୟକ୍ଷ ପ୍ରସାଦ କୁମାର ପାତ୍ର, ଅମଲା ସଂଘ ସଭାପତି କୁର୍ମନାଥ ରଥ, ଓଡ଼ିଶା ଅମଲା ସଂଘ ଅଧ୍ୟକ୍ଷ ଶଙ୍କରଲାଲ ସୋରେନ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘର ସଭାପତି ସୁଶୀଲ କୁମାର ପାଣିଗ୍ରାହୀ, ଓଡ଼ିଶା ଅମଲା ସଂଘ ଗଜପତି ସମ୍ପାଦକ ମନୋରଞ୍ଜନ ପଟ୍ଟନାୟକ, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ସଭାପତି ସୁଶ୍ରୀ ସନ୍ଧ୍ୟାରାଣୀ ଶବର ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକକୁ ଶିବପ୍ରସାଦ ପଣ୍ଡା ପରିଚାଳନା କରିଥିଲେ। ଓଡ଼ିଶା ଅମଲା ସଂଘ ସଭାପତି କୁର୍ମନାଥ ରଥ ସ୍ୱାଗତ ଜଣାଇ ସରକାରଙ୍କ ଦ୍ୱାରା ଦାବି ପୂରଣ ନିମନ୍ତେ ନିଆଯାଇଥିବା ପଦକ୍ଷେପ ଉପରେ ସାମୟିକ ସୂଚନା ପ୍ରଦାନ କରିଥିଲେ। ଏହାପରେ ମନୋରଞ୍ଜନ ପଟ୍ଟନାୟକ, ଶଙ୍କରଲାଲ ସୋରେନ, ସୁଶୀଲ ପାଣିଗ୍ରାହୀ ଏବଂ ସନ୍ଧ୍ୟାରାଣୀ ଶବର ପ୍ରମୁଖ ବୈଠକରେ ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ନିଜ ନିଜର ଆଭିମୁଖ୍ୟ ରଖିବା ସହିତ ସୋସିଆଲ ମିଡିଆରେ ଅତ୍ୟନ୍ତ ସଂଯମତାର ସହିତ ମତାମତ ରଖିବା ପାଇଁ ଅନୁରୋଧ କରିଥିଲେ। ତତ୍ପଶ୍ଚାତ ଶ୍ରୀପ୍ରସାଦ ପଣ୍ଡାଙ୍କ ଅନୁମତି କ୍ରମେ ଉପସ୍ଥିତ ସଦସ୍ୟବୃନ୍ଦଙ୍କୁ ନିଜ ନିଜର ମତାମତ ରଖିବା ପାଇଁ ଅନୁରୋଧ କରିଥିଲେ। ସଦସ୍ୟମାନଙ୍କ ମଧ୍ୟରୁ ବରିଷ୍ଠ ଭୈରବ ପ୍ରସାଦ ପଟ୍ଟନାୟକ ନିଜର ସୁଚିନ୍ତିତ ମତ ରଖିଥିଲେ।
କୁର୍ମନାଥ ରଥ, ଅମଲା ସଂଘ ଗଜପତି ଶାଖା। ବିଷୟବସ୍ତୁ ମାନେ ଆମେ 4200 ଗ୍ରେଡ୍ ପେ କରିବା ପାଇଁ ଜୁନିୟର କ୍ଲାର୍କମାନଙ୍କର ଡିମାଣ୍ଡ କରାହେଇଥିଲା। ଗତ ବର୍ଷ ନଭେମ୍ବର 27 ତାରିଖଠୁ ଏଇ ଡିମାଣ୍ଡ ଉପସ୍ଥାପନ ହେଇଥିଲା। ଯେହେତୁ ଆମର ଗ୍ରାଜୁଏସନ୍ 2017ରୁ ସରକାର କରିଛନ୍ତି ପୋଷ୍ଟ ଜୁନିୟର ଆସିଷ୍ଟାଣ୍ଟର, ସେଥିରେ ଆମେ ସଂଘର୍ଷ କରି ଚାଲିଅଛୁ ଗତ ନଭେମ୍ବର 27 ତାରିଖରୁ। ଆଉ ଗତ ଜୁନ୍ 1ରୁ 17 ତାରିଖ ଦିନ ଏହି ପରିପ୍ରେକ୍ଷୀରେ ଆମେ ମାସ୍ ଲିଭ୍ରେ ରହିଲୁ। ଆମର ମାନ୍ୟବର 5T ସଚିବ ପାଣ୍ଡିଆନ ସାରଙ୍କର ଆସୁରାନ୍ସ ଅନୁସାରେ ଆମେ 18 ତାରିଖରୁ ଆଉଥରେ କାର୍ଯ୍ୟରେ ଯୋଗଦାନ କଲୁ। ହେଲେ ସୁଦ୍ଧା ବର୍ତ୍ତମାନ 4 ମାସ ହେଲା ଆମର ଦାବି ପୂରଣ ହେଇପାରୁନି 4200 ଗ୍ରେଡ୍ ପେ। ତେଣୁକରି ଆଜି ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ମିଳିତ ମଞ୍ଚର ବୈଠକ ଅନୁଷ୍ଠିତ କରାହେଇଛି। ଆଗାମୀ ପଦକ୍ଷେପ ଆମେ କ'ଣ ନେବୁ ସେ କ୍ଷେତ୍ରରେ ଆମେ ଆଜି ଆଉଥରେ ମାସ୍ ଲିଭ୍ରେ ରହିବୁ। ସରକାର ଯଦି ଆମର ଡିମାଣ୍ଡ ଫୁଲଫିଲ୍ ନ କରନ୍ତି, ଆଉଥରେ ମାସ୍ ଲିଭ୍ରେ ରହିବାର ପାଇଁ ବୋଲି ଏ ସଭା ଅନୁଷ୍ଠିତ କରାହେଇଛି।